ଓଡ଼ିଶାକୁ ମିଳିଲା ବଡ଼ ସଫଳତା। ଦେଶର ଚତୁର୍ଥ ସ୍ଥାନ ଅଧିକାର କରିଛି ଓଡ଼ିଶା। ପ୍ରଥମ ସ୍ଥାନରେ ଆନ୍ଧ୍ରପ୍ରଦେଶ ହୋଇଥିବା ବେଳେ ଚତୁର୍ଥ ସ୍ଥାନରେ ରହିଲା ଓଡ଼ିଶା। 2000 ମସିହାରେ ରାଜ୍ୟରେ 1,20,000 ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହୋଇଥିଲା। ହେଲେ ମତ୍ସ୍ୟ ଉତ୍ପାଦନ ରାଜ୍ୟକୁ ସ୍ୱାବଲମ୍ବୀ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ମତ୍ସ୍ୟ ନୀତି ଆଣିଛନ୍ତି। ମାଛ ଚାଷ ପାଇଁ ଆଧୁନିକ ପଦ୍ଧତି ସହ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ଯଥା ଓଡ଼ିଶା ସରକାରଙ୍କର ମୋ ପୋଖରୀ ଯୋଜନା ମାଧ୍ୟମରେ ମତ୍ସ୍ୟଜୀବୀମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ମଧ୍ୟ ମିଳୁଛି। ଏଥିପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ମତ୍ସ୍ୟଜୀବୀମାନଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା କରିବା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବି ମାଛ ଉତ୍ପାଦନ ପାଇଁ ସହାୟତା ଯୋଗାଇ ଦିଆଯାଉଛି। ଫଳରେ 20 ବର୍ଷ ପରେ ରାଜ୍ୟରେ ମାଛ ଉତ୍ପାଦନ 8,80,000 ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ବିଦେଶକୁ ମାଛ ରପ୍ତାନୀରେ ରେକର୍ଡ କରିଛି ରାଜ୍ୟ ଓଡ଼ିଶା। ବୈଦେଶିକ ମୁଦ୍ରା ପାଣ୍ଠି ବୃଦ୍ଧିରେ ଓଡ଼ିଶା ସହାୟକ ହୋଇପାରୁଛି।